ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୈଦେହୀ ସହିତಂ ସୁରଦ୍ରମତଳେ हैमे महामण्डपे मध्ये पुष्पकवासने मणिमयी वीरासने संस्थिताम्। अग्रे वाचयति प्रभञ्जनसुत तत्त्वं मुनेभ्य परं व्याख्यातं भरतादिभिः परिवृतं रामं भजे श्यामलं, रामं भजे श्यामलम्। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे ଜଗଦ୍ଗୁରୁ। ବିଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଜଳନ୍ଧରର ଜନ୍ମ ଉପାଖ୍ୟାନ। ଏବେ ଜଳନ୍ଧର ଯୁବାବସ୍ଥା ପ୍ରାପ୍ତ ହେଇଛି। ଭଗବାନ ସ୍ୱୟଂ ବ୍ରହ୍ମଦେବ ବାଳକରୁ ଯୁବାବସ୍ଥା କରିଦେଇଛନ୍ତି। ଖାଲି ସେତିକି ନୁହେଁ, ତାକୁ ଅଜୟ ଅମରର ଆଶୀର୍ବାଦ ମଧ୍ୟ ଦେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏବଂ ତାକୁ କହିଛନ୍ତି, ହେ ଜଳନ୍ଧର, ଜଳରୁ ଜାତ ହୋଇଥିବାରୁ ତୋର ନାମ ଦିଆହେଲା ଜଳନ୍ଧର। ମୁଁ ତ ମୋ ଇଚ୍ଛାରେ ତୋତେ ଆଶୀର୍ବାଦ ଦେଲି, ଏବେ ତୋର କ'ଣ ମାଗିବାର କଥା ଯଦି ମାଗ। କେତେ କୃପା କରୁଛନ୍ତି ବ୍ରହ୍ମଦେବ। ହେଲେ ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ର ମୁନି, ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଜସେ। ଅନଳୁ ଜଳ ଉପଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ, ସର୍ବସମ୍ପଦ କଲା ଠୁଳ, ସିନ୍ଧୁର ଦେଶେ ମହିପାଳ। ସର୍ବସମ୍ପଦ କଲା ଠୁଳ, ସର୍ବସମ୍ପଦ କଲା ଠୁଳ, ସିନ୍ଧୁର ଦେଶେ ମହିପାଳ। ଭଗବାନ ବ୍ରହ୍ମା ଆଶୀର୍ବାଦ ଦେଇ ସାରିଲା ପରେ ମାଗିଲା, କହିଲା, ପ୍ରଭୁ, ଆପଣ ତ ଆପଣଙ୍କ ଇଚ୍ଛାରେ ଆଶୀର୍ବାଦ କଲେ, ଏବେ ମୁଁ ମୋ ଇଚ୍ଛାରେ ଏହା ମାଗୁଛି। ଇଏ 33 କୋଟି ଦେବତାଙ୍କ ଭିତରୁ ଯେ ସବୁଠୁ ଟାଣୁଆ ଏବଂ ଇଚ୍ଛା ଶକ୍ତି ଅମର ବର ଅମର କରିଦେବାର ଯେଉଁ ଶକ୍ତି ସମ୍ପନ୍ନ ଯେଉଁ ବ୍ୟକ୍ତି ଶୁକ୍ରାଚାର୍ଯ୍ୟ, ତାଙ୍କୁ ଆପଣ ମୋର ମନ୍ତ୍ରିତ୍ୱ କରିବା ପାଇଁ, ମୋର ମନ୍ତ୍ରୀ ହେବା ପାଇଁ ଆଦେଶ ଦିଅନ୍ତୁ। ସେ ମନ୍ତ୍ରଣା ଦେବେ, ମୋ କାର୍ଯ୍ୟ ସବୁ ବୁଝିବେ, ମୁଁ ରଜା ହେବି, ସିନ୍ଧୁ ପ୍ରଦେଶର ସିନ୍ଧୁର ରଜା ହେବି। ଶ୍ରୀ ବ୍ରହ୍ମା ଆଶୀର୍ବାଦ ଦେଲେ ଏବଂ ବ୍ରହ୍ମାଙ୍କ ବଚନରେ ଶୁକ୍ରାଚାର୍ଯ୍ୟ ଜଳନ୍ଧରକୁ ସିନ୍ଧୁ ପ୍ରଦେଶର ରାଜା କରେଇଲେ। ନାରାୟଣଙ୍କ ଡରରେ ଅସୁରମାନେ ଶମ୍ଭୁ, ନିଶମ୍ଭୁ, ବାଣାସୁର, ଅଘା, ଶକୁନି, ଶଙ୍ଖାସୁର, ଏ ସମସ୍ତ ଅସୁରମାନେ ଲୁଚିକିରି ଥିଲେ। ଯେତେବେଳେ ସିନ୍ଧୁ ପ୍ରଦେଶରେ ଅଜୟ ଅମର ବର ପାଇଥିବା ବ୍ୟକ୍ତି ଜଣେ ବାହାରିଲା, ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ଏବଂ ଆଉ ଆମର ମରିବାର ଭୟ ନାହିଁ, ଇଏ ଜ୍ଞାନ ଆସିଗଲା, ଏ ସମସ୍ତ ଅସୁରମାନେ ଆସି ଜଳନ୍ଧର ପାଖରେ ଏକତ୍ରିତ ହେଇଗଲେ। ସମକକ୍ଷ ଆସିଗଲା ଯୋଦ୍ଧା। କାରଣ ଅମର ବର କେହି ପାଇନଥିଲା, ଅମର ଅଜେୟ ବର କେହି ପାଇନଥିଲା, ଆଜି ବ୍ରହ୍ମାଙ୍କଠୁ ପାଇଲା ଜଳନ୍ଧର। ସେଇ ଜଳନ୍ଧରକୁ ଆଶ୍ରା କରି ସମସ୍ତେ ନିର୍ଭୟ ହେବାକୁ ଲାଗିଲେ। ଲକ୍ଷ୍ମୀ ମଧ୍ୟ ଜଳନ୍ଧରରୁ ଯାହା ନିଜ ଭାଇ ବୋଲି ଜ୍ଞାନ କଲେ ଏବଂ ଶୁକ୍ରାଚାର୍ଯ୍ୟ କାଳନେମି ନାମକ ଦୈତ୍ୟର ଝିଅ, ତା ନାଁ ହେଉଛି ବୃନ୍ଦାବତୀ। ଦେଖନ୍ତୁ, ବୃନ୍ଦାବତୀଙ୍କର ପୂର୍ବ ଚରିତ୍ର। ବୃନ୍ଦାବତୀ ହେଉଛନ୍ତି କାଳନେମି ଦୈତ୍ୟର ଝିଅ, ପଦ୍ମପୁରାଣ। ଏଇ ଯେଉଁ ଅପୂର୍ବ ସୁନ୍ଦରୀ ଗୁଣବତୀ ସାଧ୍ୱୀ ସତୀକୁ ଜଳନ୍ଧରର ସହିତ ବିବାହ କରେଇଲେ ଶୁକ୍ରାଚାର୍ଯ୍ୟ। ବର୍ତ୍ତମାନ ଶୁକ୍ରାଚାର୍ଯ୍ୟ ଶ୍ରୀ ଜଳନ୍ଧର ରାଜା ହେଲା। ସମସ୍ତ ଅସୁର ବଳମାନେ ତାକୁ ଘେରିକରି ରହିଲେ ଏବଂ କାଳନେମୀର ଝିଅ ସେ ବୃନ୍ଦାବତୀକି ସେ ବିବାହ କଲା। ଖାଲି ବିବାହ କଲାନି ସେତିକି ନୁହଁ, ବିବାହ କରିସାରିଲା ପରେ ଜଳନ୍ଧର ମହାବଳୀ ହେଉଥିଲା। ଦିନକ ପରେ ଦିନ ପ୍ରତିଦିନ ସେ ଅନେକ ଦେବତାମାନଙ୍କୁ ଜିତିବାକୁ ଲାଗିଲା। ଦିନ ହଠାତ୍ ତା ରାଜସଭାରେ ସମସ୍ତ ଦେବତାମାନଙ୍କର ଯିଏ ଶତ୍ରୁ, ଯିଏ ଦେବତାମାନଙ୍କ ପାଖରେ ଦିନେ ପରିଚୟ ନ ଦେଇ ବସିଥିଲା ଏବଂ ଅପମାନିତ ହେଇକରି ଉଠି ପଳେଇଲା, ସେହିପରି ଜଣେ ଅସୁର, ସେ ହେଉଛି ଦୈତ୍ୟ। କିଏ? ସେ ହେଉଛି ରାହୁ। ଆପଣମାନେ ଜାଣିଛନ୍ତି ରାହୁର ଶକ୍ତି ସାମର୍ଥ୍ୟ କେତେ। ଦେବତାମାନଙ୍କ ଭିତରେ ସବୁଠୁ ପାୱାରଫୁଲ ଦେବତା ହେଉଛନ୍ତି ସୂର୍ଯ୍ୟ। କିନ୍ତୁ ସୂର୍ଯ୍ୟକୁ ଯିଏ ଗିଳିଦିଏ, ସୂର୍ଯ୍ୟଙ୍କୁ ଯିଏ ଅନ୍ଧାର କରିଦିଏ, ଦିନ ଦ୍ୱିପହରେ ଯିଏ ଅନ୍ଧାର କରିଦିଏ, ସେ ହେଉଛି ରାହୁ। ସେଇ ରାହୁ ଜଳନ୍ଧର ନିକଟରେ ଆସି ପହଞ୍ଚିଲା। ଜଳନ୍ଧର ପଚାରିଲା, ତମେ କିଏ? ରାହୁ କହିଲେ, ମୁଁ ହେଉଛି, ମୋର ନାଁ ହେଉଛି ରାହୁ। ମୋ ନାଁ ଶୁଣିଲେ ଜଗତ ଡରେ। ରାହୁର ଦୃଷ୍ଟି, ରାହୁର ଉପସ୍ଥିତି ସମସ୍ତଙ୍କୁ କଷ୍ଟ ଦିଏ, କଷ୍ଟ କରାଏ। ତେଣୁ ମୁଁ ହେଉଛି ସେଇ ରାହୁ ଦେବତା। ମୁଁ ଆଜି ପହଞ୍ଚିଛି ଏବଂ ମୋ ସମ୍ବନ୍ଧରେ ଆପଣ ଜାଣିବାକୁ ଚାହୁଁଥିଲେ ଶୁକ୍ରାଚାର୍ଯ୍ୟକୁ ପଚାରନ୍ତୁ, ସିଏ ସମସ୍ତ ଘଟଣା କହିବେ। ମୁଁ କିଏ, ମୋ ଅବସ୍ଥା କ'ଣ, ମୁଁ କ'ଣ ପାଇଁ ଆସିଛି। ଆଜି ସେଇ କଥା କହୁଛନ୍ତି ପଦ୍ମପୁରାଣରେ। ରାହୁ କହୁଛି, କ୍ଲେମନ୍ତ ରାହୁ ମହାଦୈତ୍ୟ ପାତାଳ ପୁରୁ ଉପଗତ, ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାଙ୍କୁ ଦେଖି ସିନ୍ଧୁ ସୁତ ବୋଲଇଏ କି ବିପରୀତ, କେ ତୋତେ କଲା ବେନି ଖଣ୍ଡ, କାହୁଁ ପାଇଲୁ ଏତେ ଦଣ୍ଡ, କେ ତୋତେ କଲା ବେନି ଖଣ୍ଡ। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ, ଭୂଦେବ ଏ କର୍ମ ମୋହର, ଭୃଗୁନନ୍ଦନକୁ ପଚାର, ଭୃଗୁନନ୍ଦନକୁ ପଚାର, ଭୃଗୁନନ୍ଦନକୁ ପଚାର। ରାହୁକୁ ଯେତେବେଳେ ଜଳନ୍ଧର ପଚାରିଲେ, ହେ ରାହୁ, ତମେ ଦୁଇ ଭାଗରେ କ'ଣ ବିଭକ୍ତ ହେଇଛ? ମୁଣ୍ଡଗଣ୍ଡି ତମର ଅଲଗା ହେଇକି ରହିଛି, ତମେ କିଏ? ଏଭଳି ଦେବତା ମୁଁ ଆଗରୁ କେବେ ଦେଖିନି। ଶୁକ୍ରାଚାର୍ଯ୍ୟକୁ ପଚାରିଲେ, କହିଲେ, ହେ ମନ୍ତ୍ରୀବର, ଆପଣ ୟାଙ୍କ କାହାଣୀ ମୋତେ ଟିକେ ଶୁଣାଅ। ଶୁକ୍ରାଚାର୍ଯ୍ୟ କହୁଛନ୍ତି, କହିଲେ, ମହାରାଜ, ଦିନେ ରାଜସଭାରେ ବସିଥିଲେ ଇନ୍ଦ୍ରଦେବ, ଉର୍ବଶୀ, ମେନକା, ରମ୍ଭା ଉର୍ବଶୀ ମାନଙ୍କ ନୃତ୍ୟ ଗୀତ ଚାଲିଛି ଏବଂ ସମସ୍ତ ଦେବତା ମାନେ, କିନ୍ନର ମାନେ ଜୟ ଜୟକାର କରୁଛନ୍ତି। ସଚିପତି ସଚୀଙ୍କ ସହିତ ସଚିପତି ଇନ୍ଦ୍ର ସଭାରେ ବସି ନୃତ୍ୟାଙ୍ଗନା ମାନଙ୍କ ନୃତ୍ୟର ଉପଭୋଗ କରୁଛନ୍ତି। ଏତିକି ବେଳେ ଦେବତାମାନଙ୍କର ଗୁରୁ ବୃହସ୍ପତି ଆସିକିରି ପହଞ୍ଚିଗଲେ। ଇନ୍ଦ୍ର ଆସନରୁ ଛିଡ଼ା ହେଲେନି, ଅଭିମାନରେ ଗୁରୁଙ୍କୁ ଅପମାନିତ କଲେ, ଅର୍ଥାତ୍ ଛିଡ଼ା ହେଇକି ଦଣ୍ଡବତ ପ୍ରଣାମ କଲେନି। ବୃହସ୍ପତି ଲୁଚିଗଲେ, ଚାଲିଗଲେ ସଭା ଛାଡ଼ିକିରି ଏବଂ ଅଭିଶାପ ଦେଇଗଲେ, ତୁ ଶ୍ରୀହୀନ ହୁଅ। ଗୋଟିଏ ଅଭିଶାପ ରହିଲା। ଆଉ ଗୋଟେ ଥର ନିଜେ ଦୁର୍ବାସା ଋଷି ଭଗବାନ ବ୍ରହ୍ମ ସ୍ୱୟଂ ବିଷ୍ଣୁପତିଙ୍କ ପାଖରୁ ମେଲାଣି ନେଇକିରି ଆସୁଛନ୍ତି। ଭଗବାନଙ୍କ ବେକରେ ପଡ଼ିଥିଲା ଏକ ଅପୂର୍ବ ତୁଳସୀ ମାଳା, ଶ୍ରୀ ପଦ୍ମ ଫୁଲ ମାଳା, ଯେଉଁ ପଦ୍ମମାଳକୁ ଭଗବାନ କାଢ଼ିକିରି ଦୁର୍ବାସାଙ୍କୁ ଦେଇଦେଲେ। କହିଲେ, ଦୁର୍ବାସା, ଇଏ ମୋର ଅଙ୍ଗଲାଗି ପ୍ରସାଦ ମାଳା, ୟାକୁ ତମେ ବେକରେ ପକା ବୋଲି ଗୋଟିଏ ମାଳା ଦେଲେ। ଯେଉଁ ମାଳାକୁ ଦୁର୍ବାସା ବେକରେ ପକେଇକିରି ଆସିଥିଲେ ଏବଂ ଆସିଲା ବେଳେ ବାଟରେ ଦେଖିଲେ ଇନ୍ଦ୍ର ଐରାବତୀ ହସ୍ତି ଉପରେ ବିରାଜମାନ କରିକିରି ଆସୁଛି। ଏବଂ ଇନ୍ଦ୍ର ଯେତେବେଳେ ପ୍ରଣାମ କଲା ଦୁର୍ବାସାଙ୍କୁ, ଦୁର୍ବାସା ଇନ୍ଦ୍ରକୁ କ'ଣ ଦେବେ? ବାବାଜୀ ଲୋକ ଆଶୀର୍ବାଦ କ'ଣ କରିବେ? ଭଗବାନଙ୍କ ପାଖରୁ ଆଣିଥିବା ଅପୂର୍ବ ତୁଳସୀ ମାଳା, ଅପୂର୍ବ ପଦ୍ମମାଳ, ସେଇ ପଦ୍ମମାଳ ଖଣ୍ଡିକ ବେକରୁ କାଢ଼ି ଇନ୍ଦ୍ର ବେକକୁ ଇନ୍ଦ୍ରକୁ ଦେଇଦେଲେ, ବେକରେ ପକେଇଦେଲେ ଏବଂ କହିଲେ, ଇନ୍ଦ୍ର, ଇଏ ମୋ ବେକର ମାଳ ନୁହେଁ, ଇଏ ଭଗବାନଙ୍କ ବେକର ମାଳ। ଇଏ ଭଗବାନ ମୋତେ ଶ୍ରଦ୍ଧାର ସହିତ ଦେଇଥିଲେ, ତେଣୁ ମୁଁ ତତେ ୟାକୁ ଦଉଛି। ୟା କହି ଦୁର୍ବାସା ପଳେଇଲେ। ଇନ୍ଦ୍ର ତ ପ୍ରଭୁତ୍ୱରେ ମଦ ଥିଲେ, ମତୁଆଲ ଥିଲେ, ତେଣୁ ସେ ମାଳାର ରହସ୍ୟ ତତ୍ତ୍ୱ ବୁଝିପାରିଲେନି। ତେଣୁ ସେ କ'ଣ କଲେ, ମନେ ମନେ ଭାବିଲେ, କହିଲେ, ଆରେ ବାବାଜୀ ମୋତେ ଗୋଟେ ଭଲ ମାଳ ନ ଦେଇ ତାଙ୍କ ବେକର ଗୋଟେ ଉଗୁରା ମାଳ, ତାଙ୍କ ବେକର ଗୋଟେ ଅସନା ମାଳ ମୋ ବେକରେ ଦେଲେ। ଖାଲି ସେତିକି ନୁହଁ, ଇଏ ମାଳଟା କେତେ କାହା ବେକରେ ପଡ଼ି ପଡ଼ିକିରି ଆସିଛି। ଇଏ ଭଗବାନ ଶ୍ରୀ ବିଷ୍ଣୁଙ୍କ ବେକରେ ପଡ଼ିଥିଲା, ତାପରେ ୟାଙ୍କ ବେକରେ ପଡ଼ିଲା, ତାପରେ ଆସି ମୋ ବେକରେ ପଡ଼ୁଛି। କ'ଣ ମୁଁ ଏତେ ଶସ୍ତା? ମନ ଭିତରେ ଆସିଲା, କହିଲା, ଏ ମାଳଟା ମୋ ବେକରେ ଶୋଭାୟମାନ ହେବନି, ଏ ମାଳ ମଉଳି ଗଲାଣି। ତେଣୁ ସେ ମାଳଟାକୁ କାଢ଼ି ଐରାବତ ହସ୍ତି ଉପରେ ପକେଇଦେଲେ। ହାତୀ ଗଜମୂର୍ଖ, ହାତୀ କ'ଣ ଜାଣେ? ତେଣୁ ହାତୀ ଉପରେ ଯେତେବେଳେ ପଡ଼ିଲା ମାଳ, ହାତୀ ତାକୁ ଶୁଣ୍ଢରେ ଆଣିକିରି ପାଦରେ ଦଳିଦେଲା। ଦୁର୍ବାସା ମନେ ମନେ ଭାବିଲେ, କିଛି ବାଟ ଗଲା ପରେ କହିଲା, ଆରେ ମାଳଟା ଦେଇକିରି ଆସିଥିଲି, କେମିତି ଇନ୍ଦ୍ରକୁ ଶୋଭାୟମାନ ହେଉଛି, ସେ ମାଳଟା ତା ବେକରେ ପଡ଼ିଲେ କେମିତି ଭଲ ଦେଖାଯାଉଛି, ଟିକେ ଦେଖିବା। ଏଇ ଭାବନା ନେଇ ଦୁର୍ବାସା ଯେତେବେଳେ ଫେରି ଆସୁଛନ୍ତି, ଚାହିଁବା ପାଇଁ ଆସୁଛନ୍ତି, ତାଙ୍କ ସାମ୍ନାରେ ପଡ଼ିଲା, ଆରେ ଯେଉଁ ମାଳ ମୁଁ ଇନ୍ଦ୍ର ବେକରେ ପକେଇଥିଲି, ଭଗବାନଙ୍କର ପ୍ରସାଦ ନିର୍ମାଲ୍ୟ ମାଳା, ତାକୁ ଆଜି ହାତୀ ତା ଗୋଡ଼ରେ ଦଳି ଦେଉଛି। ସହଜେ ତ ଦୁର୍ବାସା ପ୍ରଚଣ୍ଡ କ୍ରୋଧର ମୂର୍ତ୍ତିମନ୍ତ ପ୍ରତୀକ ଦୁର୍ବାସା ଚିହିକି ଉଠିଲେ, ଗର୍ଜି ଉଠିଲେ, ଇନ୍ଦ୍ର ତୁ କ'ଣ କଲୁ? ଭଗବାନଙ୍କର ଅପୂର୍ବ ମାଳା, ଭଗବାନଙ୍କର ଦିବ୍ୟ ମାଳା, ଭଗବାନଙ୍କ ପ୍ରସାଦ ମାଳା ତୁ ହାତୀର ଗୋଡ଼ରେ ଦଳେଇ ଦେଲୁ। ଆରେ ଜାଣିଛୁ ଇଏ ଫୁଲରେ କାହାର ବାସ? ଫୁଲରେ ମହାଲକ୍ଷ୍ମୀଙ୍କର ବାସ। ତେଣୁ ଇଏ ଫୁଲରେ ଯୋଉ ଲକ୍ଷ୍ମୀଙ୍କର ବାସ, ତାକୁ ଗୋଡ଼ରେ ଦଳି ଦେଲୁ, ଅର୍ଥାତ୍ ତୁ ଲକ୍ଷ୍ମୀ ଛଡ଼ା ହବୁ, ତୋର ଶ୍ରୀହୀନ ହବ, ତୁ ଇନ୍ଦ୍ରପଦରୁ ବହିଷ୍କାର ହବୁ, ତୋଠୁ ଶ୍ରୀ ଛାଡ଼ିଯିବେ, ରାଜ୍ୟଲକ୍ଷ୍ମୀ ହରେଇବୁ, ସମ୍ପଦର ତୋ ପାଖରୁ ଚାଲିଯିବ। ଅଭିଶାପ ଦେଇ ଦୁର୍ବାସା ଚାଲିଗଲେ। ଏବଂ ଏକଥା ଯେତେବେଳେ ଅସୁରମାନଙ୍କ କାନରେ ପଡ଼ିଲା, ଦୁର୍ବାସା ଅଭିଶାପ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଅସୁରମାନେ ଇନ୍ଦ୍ର ସହିତ ଆରମ୍ଭ କରିଦେଲେ ଯୁଦ୍ଧ। ଅଭିଶାପଗ୍ରସ୍ତ ହେତୁ ଇନ୍ଦ୍ର ହାରିଗଲେ। ହାରି ଭଗବାନଙ୍କ ପାଖରେ ଶରଣ ପଶିଲେ, କହିଲେ, ପ୍ରଭୁ ଭୁଲ ହେଇଯାଇଛି, ମୁଁ ଅପମାନିତ କରିଛି, ତେଣୁ ମୋତେ କ୍ଷମା କରନ୍ତୁ କହି ଭଗବାନଙ୍କ ପାଦ ତଳେ ଗଡ଼ିଲେ। ଆପଣଙ୍କ ଫୁଲକୁ ଅପମାନ କରିଛି, ଆପଣଙ୍କୁ ଅପମାନ କରିଛି, ତେଣୁ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଭଗବାନଙ୍କୁ ସ୍ତୁତି କରୁଛନ୍ତି, ବନ୍ଦନ କରୁଛନ୍ତି, ହେ ପ୍ରଭୁ ମୋର ଅପରାଧ କ୍ଷମା କର କହି ଭଗବାନଙ୍କ ପାଖରେ ସ୍ତୁତି କରୁଛନ୍ତି। ଭଗବାନଙ୍କୁ ଖୁସି କରିବା ପାଇଁ ଇନ୍ଦ୍ରଦେବ ଭଗବାନଙ୍କ ନିକଟରେ ରାଧିକାଙ୍କ ନାମ ଉଚ୍ଚାରଣ କରୁଛନ୍ତି। ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ,
ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ,
ରାଧେ ରାଧେ ବୋଲ, ରାଧେ ରାଧେ ବୋଲ,
ରାଧେ ରାଧେ ବୋଲ, ରାଧେ ରାଧେ ବୋଲ,
ରାଧେ ରାଧେ ବୋଲ ମନ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ,
ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ,
ଜୟ ହୋ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ,
ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ,
ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, କାହ୍ନା ରାଧେ ରାଧେ ବୋଲ। ରାଧା ଶବ୍ଦ ଉଚ୍ଚାରଣ କରି ଭଗବାନଙ୍କୁ ମନେଇ ଦେଲେ ଇନ୍ଦ୍ର। ଭଗବାନ କହିଲେ, ଇନ୍ଦ୍ର, ତମେ ଯଦି ପୁନଃ ରାକ୍ଷସମାନଙ୍କୁ ପରାଜିତ କରିବାକୁ ଚାହୁଁଛ, ତାହେଲେ ଗୋଟେ ସବୁଦିନ ପାଇଁ ଏହାର ସମାଧାନ କରିବା। ହେଲେ କ'ଣ କରିବା ନା, ଗୋଟେ ଜିନିଷ ମୁଁ ଚିନ୍ତନ କରୁଛି, ସମୁଦ୍ରକୁ ମନ୍ଥନ କରି ତା ଭିତରୁ ଅମୃତ ବାହାର କରିବା। ଆଉ ଏ ଅମୃତକୁ ମୁଁ କୌଶଳ କ୍ରମେ ତମକୁ ଖୁଆଇ ଦେଲେ ତମେ ଆଉ ଜୀବନରେ ମରିବ ନାହିଁ। ତେଣୁ ତମେ ସମୁଦ୍ର ମନ୍ଥନ କର ଏବଂ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ, ଯେଉଁ ଅମୃତକୁ ଖାଇ ତମେମାନେ ସମସ୍ତେ ଅଭୟ ଆଉ ଅମର ହେଇଯିବ। ଦେବତାମାନେ ପ୍ରସନ୍ନ ହେଲେ ଏବଂ ଦେବତାମାନେ ପ୍ରସନ୍ନ ହେବାରୁ ସମୁଦ୍ର ମନ୍ଥନ ହେଲା।
ରାକ୍ଷସମାନଙ୍କ ସହିତ ମିଳି ଦେବତାମାନେ ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନରୁ ଅନେକ ଜିନିଷ ବାହାରିଲା ଏବଂ ଯେଉଁ ସମୁଦ୍ର ମନ୍ଥନରୁ ସ୍ୱୟଂ ଲକ୍ଷ୍ମୀ, କାମଧେନୁ, ପୁଷ୍ପକ ବିମାନ, ଉଚ୍ଚୈଶ୍ରବା ଘୋଡ଼ା ଏବଂ ଐରାବତ ହାତୀ, ସୁରା ଏବଂ ବିଷ, ଏ ସମସ୍ତ ପଦାର୍ଥ ସମୁଦ୍ରରୁ ବାହାରିଲା। ଏବଂ ଯେତେବେଳେ ପରିଶେଷରେ ଅମୃତ ବାହାରିଲା, ଏ ଅମୃତକୁ ନେଇ ଭଗବାନ ଦେବତା ଆଉ ରାକ୍ଷସମାନଙ୍କ ଭିତରେ ବାଣ୍ଟିଲେ। ଭଗବାନ ସୁନ୍ଦର ମୋହିନୀ ରୂପ ଧାରଣ କରି କହିଲେ, ଦେବତାମାନେ, ଅସୁରମାନେ, ୟା ଭିତରେ ତଳେ ଖାଲି ଅମୃତ ବସିଛି, ଉପରେ ଖାଲି ପାଣି ପାଣି, ତଳେ ବହଳିଆ ବହଳିଆ ଅମୃତ ଅଛି। ତେଣୁ ତମେମାନେ ଅପେକ୍ଷା କର, ମୁଁ ଦେବତାମାନେ ତ ବେଶୀ ପରିଶ୍ରମ କରିନାହାନ୍ତି, ଅସୁରମାନେ ତମେ ବେଶୀ ପରିଶ୍ରମ କରିଛ, ତେଣୁ ତମକୁ ବହଳିଆ ବହଳିଆ ଅମୃତ ଖୁଆଇବି, ୟାଙ୍କୁ ଖାଲି ପାଣିଆ ପାଣିଆ ଅମୃତ ଟୋପେ ଟୋପେ ଦେଇଦେବା। ସ୍ୱୟଂ ଭଗବାନ ତ ମୋହିନୀ ରୂପ, ମୋହିନୀ ଅବସ୍ଥାରେ ଅଛନ୍ତି। ତେଣୁ ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯଶନେ ବିଦ୍ୟୁତ ଛାୟା। ତେଣୁ ଭଗବାନଙ୍କ ମୋହିନୀ ମୋହନ ମନମୋହନ ମନ୍ତ୍ରରେ ଭଗବାନ ତାଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ବାଣ୍ଟିବାକୁ ଲାଗିଲେ। ୟା ଭିତରେ ଜଣେ ରାହୁ ଥିଲା। ଇଏ ରାହୁ ଦେଖିଲା, ଭାଇ କିଙ୍କାଳେ କିମ୍ ଭବିଷ୍ୟତି, ଆଗ ୟାଙ୍କ ଭିତରେ ବସିକି ଟିକେ ପାଣିଆ ଅମୃତ ଖାଇଦେବା, ତାପରେ ବହଳିଆ ଅମୃତ ଭାଗରେ ପଡ଼ିବ କି ନାହିଁ କିଏ ଜାଣେ। ସେ ସୂର୍ଯ୍ୟଚନ୍ଦ୍ରଙ୍କ ମଝିରେ ବସି ରାହୁ ଯେତେବେଳେ ଅମୃତ ଦଉ ଦଉ ଖାଇଦେଲା, ଦେବତାମାନେ ଜାଣିଗଲେ, ହେଲେ ପଙ୍କ୍ତି ଭୋଜନରେ ସମସ୍ତେ ଏକାଥରେ ଖାଆନ୍ତି, ଇଏ କ'ଣ ଦଉ ଦଉ ଖାଇଦେଲା, ଇଏ ବୋଧେ ଦେବତା ନୁହଁ, ଏ ରାକ୍ଷସ। ସନ୍ଦେହ କରି ଇଏ ଯେତେବେଳେ କହିଦେଲେ ଭଗବାନଙ୍କୁ, ହେ ଭଗବାନ, ଇଏ ରାକ୍ଷସ, ଇଏ ଦେବତା ନୁହଁ, ଭଗବାନ ସୁଦର୍ଶନ ଚକ୍ରରେ ସାଙ୍ଗେ ସାଙ୍ଗେ ରାହୁର ମୁଣ୍ଡ କାଟିଦେଲେ, ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ଏବଂ ଅମୃତ ପାନ କରିଦେଇଥିବାରୁ ସେ ବି ଅମର ହେଇଗଲା। ଆଜି ସେଇ କାହାଣୀ କହୁଛନ୍ତି ରାହୁ, କହୁଛନ୍ତି ଶ୍ରୀ ଶୁକ୍ରାଚାର୍ଯ୍ୟ ବତଉଛନ୍ତି, କହିଲେ ମହାରାଜ, ହେ ଜଳନ୍ଧର, ଏଇଭଳି ଭାବରେ ରାହୁ ଦୁଇ ଖଣ୍ଡ ହେଇଛି ଏବଂ ସେଇ ଦୁଇ ଖଣ୍ଡ ରାହୁ ଦେବତାମାନଙ୍କର ପରମ ବିରୋଧୀ, କାରଣ ତାଙ୍କୁ ଦୁଇ ଖଣ୍ଡ କରିବାର କାରଣ ହେଉଛନ୍ତି ଦେବତାମାନେ। ତେଣୁ ଆଜି ତାଙ୍କରି ସାହାଯ୍ୟ ସହଯୋଗ ନେବା ପାଇଁ ରାହୁ ଆସିକରି ପହଞ୍ଚିଛି ଏବଂ ରାହୁ ମହାଦୈତ୍ୟ ଜଳନ୍ଧରର ପାଖରେ ଶରଣାଗତି ନେଇଯାଇଛି। ଯେତେବେଳେ ଏକଥା ଶୁଣିଲା ଜଳନ୍ଧର, କହିଲା, ଆରେ ଇନ୍ଦ୍ର ହେଉଛି ଦେବତାମାନଙ୍କର ରାଜା, ମୁଁ ଆଜି ଇନ୍ଦ୍ର ପାଖକୁ ଖବର ଦେବି। ସମୁଦ୍ର ମନ୍ଥନରୁ ଯେତେକ ଜିନିଷ ବାହାରିଲା ସେ ସମସ୍ତ ପଦାର୍ଥର ଅଧିକାରୀ ହେଉଛି ମୁଁ, କାରଣ ସମୁଦ୍ର ହେଉଛି ମୋ ବାପ। ଆପଣମାନେ ଜାଣିବେ, କାହାର ଯଦି ପିଲାଟିଏ ଅଛି, ନାବାଳକ ଅଛି, ଅନ୍ୟ କିଏ ସେ ତା ସମ୍ପତ୍ତି ଭୋଗୁଛି, ସେ ସାବାଳକ ହେଇଗଲେ ତା ସମ୍ପତ୍ତିକୁ ଛାଡ଼ିଦେବ ନା। ତେଣୁ ସେଇଭଳି ଭାବରେ ଆଜି ଇନ୍ଦ୍ରଙ୍କ ପାଖକୁ ଘସ୍ମର ନାମକ ରାକ୍ଷସକୁ ପଠେଇଲେ ଶ୍ରୀ ଜଳନ୍ଧର। କହିଲେ, ଘସ୍ମର, ଯା ଇନ୍ଦ୍ରକୁ କହିବୁ, ଜଳରୁ ମନ୍ଥନ ହେଇଥିବା, ସମୁଦ୍ର ମନ୍ଥନ ହେଇଥିବା ଯେଉଁ ପଦାର୍ଥ ବାହାରିଛି, ଏ ଜଳର ସୁତ ମୁଁ ଜଳନ୍ଧର, ସମୁଦ୍ରର ପୁଅ ହେଉଛି ମୁଁ, ସମୁଦ୍ର ମନ୍ଥନ ହେଲା, ସମୁଦ୍ରରୁ ଯେତକ ପଦାର୍ଥ ବାହାରିଲା ସବୁ ମୋର, ତେଣୁ ମୋ ପଦାର୍ଥକୁ ଇନ୍ଦ୍ର ନେଇଯାଇଛି। ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, କାମଧେନୁ ଏବଂ ଲକ୍ଷ୍ମୀ ମୋର ଭଉଣୀ, ଏ ସମସ୍ତଙ୍କୁ ପଠେଇଦେବ, ଫେରେଇଦେବ, ନଚେତ୍ ଯୁଦ୍ଧ ଘୋଷଣା କରିବି। ଆଜି ଖବର ପଠେଇକିରି ଘସ୍ମର ଅସୁରକୁ ପଠେଇଛି ଇନ୍ଦ୍ର। ଇନ୍ଦ୍ର ଆସିକିରି ଘସ୍ମର ନାମକ ରାକ୍ଷସ ଇନ୍ଦ୍ର ନିକଟକୁ ଆସି ଯୁଦ୍ଧ ନିମିତ୍ତ ଜଳନ୍ଧର କଥା କହିଛି। ଏକଥା ଶୁଣିକିରି ଇନ୍ଦ୍ରଦେବ କହିଲେ, ଆରେ ଘସ୍ମର, ଆମେ ସବୁ ଅମର ହେଇଛୁ, ଅମର ବର ପାଇଛୁ, ଇଏ ଜଳନ୍ଧର ଗୋଟେ କିଏ ଯିଏ ତତେ ପଠେଇଛି? ତୁ ଏ ରାଜସଭାରେ ଆସି ଏଭଳି କହିବାର ଦୁଷ୍ପର୍ଦ୍ଧା, ଏଭଳି ଆସ୍ପର୍ଦ୍ଧା କରିପାରିଲୁ? ତା କେଶ ଧରି ଟାଣିକି ନେଇକି ବାହାରେ ଛାଡ଼ିଦେଲେ। ଯାହାର କଥା, ଯେଉଁ କଥା ଇନ୍ଦ୍ର ବ୍ୟବହାରକୁ ଯାଇକରି ଯେତେବେଳେ ସୂଚନା ଦେଲେ, ଜଳନ୍ଧର ପ୍ରଚଣ୍ଡ କ୍ରୋଧରେ କ୍ରୋଧିତ ହେଇ ଯୁଦ୍ଧ ପାଇଁ ଆହ୍ୱାନ କରିଛି ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଛି ଏବଂ ଘନଘୋର ଯୁଦ୍ଧ ଇନ୍ଦ୍ର ଆଉ ଶ୍ରୀ ଜଳନ୍ଧରଙ୍କ ଭିତରେ ହେଇଛି। ଯେତେବେଳେ ଭଗବାନଙ୍କ ନିକଟରେ ଇନ୍ଦ୍ର କହିଲେ, ପ୍ରଭୁ, ଆଜି କ'ଣ ଗୋଟେ ଫେର ଯୁଦ୍ଧ ରାକ୍ଷସମାନେ ଆସି କରିଲେ, ଆପଣ ସହାୟକ ପ୍ରଭୁ। ତେଣୁ ଘନଘୋର ଯୁଦ୍ଧ ହେଲା। ସେ ଯୁଦ୍ଧରେ ଇନ୍ଦ୍ରଙ୍କର ହଜାର ହଜାର ସୈନ୍ୟ ମରିକିରି ପଡ଼ିଲେ ଏବଂ ଅନେକ ରାକ୍ଷସ ମଧ୍ୟ ମରିଲେ। ରାତ୍ରି ହେଲା, ରାତ୍ରି କାଳ ହେଲାରୁ ଯୁଦ୍ଧ ବନ୍ଦ ହେଲା। ଆଜି ପଚାରିଲେ ଜଳନ୍ଧର, କହିଲେ ମୋର ଅନେକ ସୈନ୍ୟ ମରିଛନ୍ତି, ଅନେକ ଅସୁର ମରିଛନ୍ତି, ହେ ଶୁକ୍ରାଚାର୍ଯ୍ୟ କ'ଣ କରିବି, କିଭଳି ଭାବରେ ଯୁଦ୍ଧ କରିବି? ଶୁକ୍ରାଚାର୍ଯ୍ୟ କହିଲେ, ବେଟା ଚିନ୍ତା କରିବାର କିଛି କାରଣ ନାହିଁ, ମୋତେ ମୃତ ସଞ୍ଜୀବନୀ ଜଣା, ମୁଁ ସମସ୍ତଙ୍କୁ ବଞ୍ଚେଇ ଦେବି ରାତିକ ଭିତରେ। ମୃତ ସଞ୍ଜୀବନୀ ପାଠ କରି ଇନ୍ଦ୍ର ଶ୍ରୀ ଶୁକ୍ରାଚାର୍ଯ୍ୟ ସମସ୍ତ ଅସୁର କୂଳକୁ ବଞ୍ଚେଇ ଦେଲେ ଏବଂ ସେପଟେ ଇନ୍ଦ୍ର କହିଲେ, ଗୁରୁଦେବ, ଆମ ସୈନ୍ୟମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ବୃହସ୍ପତି ମଧ୍ୟ ଦ୍ରୋଣାଚଳ ପର୍ବତରୁ ବିଶଲ୍ୟକରଣୀ ଆଣି, ୟାଙ୍କର ମୃତ ସଞ୍ଜୀବନୀ, ତାଙ୍କର ବିଶଲ୍ୟକରଣୀ, ବିଶଲ୍ୟକରଣୀ ଆଣି ସେ ମଧ୍ୟ ତାଙ୍କର ସମସ୍ତ ଦେବତାମାନଙ୍କୁ ଏବଂ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ସିଏ ମଧ୍ୟ ବଞ୍ଚେଇ ଦେଲେ। ଆଜି ମରୁଛନ୍ତି ଯେତେ, ବଞ୍ଚୁଛନ୍ତି ସେତେ। ଆଜି ଆଶ୍ଚର୍ଯ୍ୟ ହେଉଛି ଜଳନ୍ଧର, କ'ଣ ହେଲା, ସେପଟ ଲୋକମାନେ କେମିତି ବଞ୍ଚୁଛନ୍ତି, ଆଉ ସିଏ ଭାବୁଛନ୍ତି ଏପଟ ଲୋକ କେମିତି ବଞ୍ଚୁଛନ୍ତି। ଦୁଇ ଗୁରୁଙ୍କର ତାତ୍ପର୍ଯ୍ୟ, ଦୁଇ ଗୁରୁଙ୍କର କରାମତ ଆଜି ଦେଖୁଛନ୍ତି ଦେବତା, ଦେଖୁଛନ୍ତି ଅସୁର। ଏବଂ ଦ୍ରୋଣାଚଳ ପର୍ବତରୁ ବିଶଲ୍ୟକରଣୀ ଆଣୁଥିବାରୁ ଆଜି ଯୁଦ୍ଧର ଶେଷ ଭାଗରେ କହିଲା ଜଳନ୍ଧର, କହିଲା, ଆରେ କିଏ ଅଛ, ଯା ଅସୁରମାନେ, ସେ ବିଶଲ୍ୟକରଣୀ ଯେଉଁଠି ଅଛି ସେ ସମ୍ପୂର୍ଣ୍ଣ ଭାବରେ ଦ୍ରୋଣାଚଳ ପର୍ବତକୁ ଆଣି ସମୁଦ୍ର ଭିତରେ ଡୁବେଇ ଦିଅ। ଏବଂ ବାସ୍ତବରେ ସେଇଆ ହେଲା। ରାକ୍ଷସମାନେ ଗଲେ, ଦ୍ରୋଣାଚଳ ପର୍ବତକୁ ଆଣି ସମୁଦ୍ର ଭିତରେ ବୁଡ଼େଇ ଦେଲେ। ଆଜିର ଯୁଦ୍ଧ ଶେଷରେ ଯେତେବେଳେ ବୃହସ୍ପତି ଦେଖୁଛନ୍ତି ଦ୍ରୋଣାଚଳ ପର୍ବତ ନାହିଁ, ଆଉ ଦେବତାମାନଙ୍କୁ ବଞ୍ଚେଇ ହେବନି, ତେଣୁ ସମସ୍ତ ଦେବତାମାନେ ଛାଡ଼ିକିରି ଗିରିଗୁହା ଭିତରେ ଲୁଚିଗଲେ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଯୁଦ୍ଧ ହେବ ସେଟାକୁ ବିଶଦ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ସମସ୍ତେ ସେଇ ମହାମନ୍ତ୍ର ଗାନ କରି ଆଜିର ଅଧ୍ୟାୟକୁ ସମାପ୍ତି କରିବା। ଶ୍ରୀ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।